ଉପରେ ସବଳ ଅତ୍ୟାଚାର। ଆମେ ସରକାରୀ ଦଳର, ଆମର ପାୱାର ଅଛି, ଆମର କିଏ କ'ଣ କରିବ? ପୋଲିସବାଲା ପଇସା ନେବେ, କାମ କରିବେ, ଆମର କିଏ କ'ଣ କରିବ? ଆମେ ଯାହା ଚାହିଁବୁ ତାହା କରିବୁ। ହଁ ଆଜ୍ଞା, ଆମେ କହୁଛୁ ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅଧୀନସ୍ଥ ଦରବା ଗ୍ରାମର ଶରତ ଚନ୍ଦ୍ର ନାୟକଙ୍କ ଉପରେ ତାଙ୍କ ପଡ଼ୋଶୀ ମାନଗୋବିନ୍ଦ ନାୟକଙ୍କ ଦବଙ୍ଗଗିରି କଥା କହୁଛୁ। ଜମିଜମା ଉପରେ ହୋଇଥିବା 144 ଧାରାକୁ ଫୁ କରି କୋର୍ଟକୁ ଅବମାନନା କରୁଛନ୍ତି ବାବୁ, କାରଣ ସେ ହେଉଛନ୍ତି ସରକାରୀ ଦଳର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶରତ ନାୟକ।
ଆପଣ ପରିଚୟ?
ମୋ ନାଁ ଶରତ ଚନ୍ଦ୍ର ନାୟକ, ଗ୍ରାମ ଦରବା, କୟାଁ ପଞ୍ଚାୟତ। ଆମ
ହେଇଛି ଆପଣଙ୍କର ସମସ୍ୟା?
ସମସ୍ୟା କ'ଣ ଆଜ୍ଞା, ସେଇ ଯେଉଁ ମାନଗୋବିନ୍ଦ ନାୟକ ଜୋର ଜବରଦସ୍ତ କରିକି ମୋ ଜାଗା ଉପରେ ଦଖଲ କରିବାକୁ ଚାହୁଁଛି। ସେଇ ସମ୍ପତ୍ତି ବାଡ଼ି ବାବଦରେ 1986 ମସିହାରୁ ମୋର କୋର୍ଟରେ କେସ୍ ଚାଲିଥିଲା। 2008ରେ ସେ ମୋତେ ଡିଗ୍ରୀ ଦେଲେ। ମୋ ମା ସମ୍ପତ୍ତି ଫେରି ପାଇଲି, ବାପ ସମ୍ପତ୍ତି ପାଇଲି। କିନ୍ତୁ ଯେଉଁ ଆମର ଗୋଟେ ଜମିଦାରୀ ସତ୍ତ୍ୱ ଥିଲା, ସେଇଟା ମୋ ବାପା ନାଁରେ ଏକୁଟିଆ। ତାକୁ ସେ ଜବରଦଖଲ କରିବା ପାଇଁ ସେଇ ଢିଅ ଉପରେ ମୋର ଗୁହାଳ ଥିଲା, ଭାଙ୍ଗି ଯାଇଛି, ଭାଙ୍ଗି ଯାଇଥିଲା। ସେ ଜାଗା ପଡ଼ି ଖାଲି ପଡ଼ିଥିଲା। ସିଏ ଜୋର ଜବରଦସ୍ତ ଦଖଲ କରିକି ସେଠି ସିମେଣ୍ଟ ଖୁଣ୍ଟ ଆଣି ପୋତି ଘର କରିବାକୁ ଚେଷ୍ଟା କଲେ। ମୁଁ ଯାଇ କହିବାରୁ ମୋତେ ଶଳା ମାଗିଆ ଭଉଣୀଗିଆ କରି ଗାଳି ଦେଇ, ତୁ କିଏ ସେ, ଆମେ ଏଠି ଘର କରିବୁ, ତୁ ଶଳା ବେଶୀ ପାଟି କଲେ ହାଣିକି ମୁଣ୍ଡ ଗଡ଼େଇ ଦେମୁ। ମୁଁ ଆଜ୍ଞା ଏକୁଟିଆ, ମୋର ପୁଅ ବାହାରେ ସବୁ ଅଛନ୍ତି।
ବିଷୟରେ ଥାନାରେ ଏଫଆଇଆର କରିଥିଲେ?
ଆଜ୍ଞା, ମୁଁ ଆସିକି ଥାନାରେ ଏଫଆଇଆର କରିଥିଲି। ଥାନା ବାଲାଙ୍କୁ ବି ଧନ୍ୟବାଦ ଦେବି, ସିଏ ବି ମୋ କଥା ଶୁଣିକି ସେମାନେ ଯାଇକି ସେ ଘର ବନ୍ଦ କରିଥିଲେ। ବନ୍ଦ କରିଲେ, ସେଦିନ ବନ୍ଦ ରହିଲା କାମ। ତା ପରଦିନ ସେ ତାଙ୍କ ପାର୍ଟି ପାୱାର ଦେଖେଇକି ପୁଣି ଜୋର ଜବରଦସ୍ତ ଯାଇକି ସେ ଘର ଆରମ୍ଭ କଲେ, କାମ କଲେ। ମୁଁ ପୁଣି ଥାନାବାଲାଙ୍କୁ କହିଲି, ଥାନାବାଲା ସିଏ ତାଙ୍କୁ ବି ଫୋନ୍ କଲେ, ସିଏ ସେ ତାଙ୍କ କଥାକୁ ମାନିଲେନି। କିନ୍ତୁ ମୋର 144 କାଗଜଟା ଆସିଯାଇଥିଲା। ମୁଁ 144 ନେଇକି ଥାନାରେ ଦେଲି। ଥାନାବାଲା ଯାଇକି ସେ 144ଟାକୁ ଜାରି କରିକି କାମ ବନ୍ଦ କଲେ। ବନ୍ଦ କରିକି ସେ ଥାନାବାଲା ତ ପଳେଇ ଆସିଲେ। ସିଏ ପୁଣି ମିସ୍ତ୍ରୀକି ଚଢ଼େଇକି ସେ ଘର କାମ ଆରମ୍ଭ କଲେ। ମୁଁ ପୁଣି ଥାନାକୁ ଆସିକି ଜଣେଇଲି। ଥାନାବାଲା ତାଙ୍କ ସହିତ ଫୋନ୍ରେ କଥା କରିକି, ତାଙ୍କୁ ଧନ୍ୟବାଦ ଦେବି ଥାନାବାଲାଙ୍କୁ, ସେ ମୋତେ ସାହାଯ୍ୟ କରିଛନ୍ତି। ସେ କାମଟାକୁ ସେ ବନ୍ଦ କରିକି ରଖିଛନ୍ତି। ଏବେ ସେ ଯୋଗାଯୋଗ ଆମର ସେ କୋର୍ଟରେ ଯେଉଁ 144 ଅଛି, 22/11କୁ ତାରିଖ ଅଛି କାଲି। ସେ କହୁଛନ୍ତି ଯେ ଆମେ ତାରିଖ କାଲି ଯିମୁ, ଆଉ ପରଦିନ 23 ତାରିଖ ଆସିକି ସେ ଘର ଜୋର ଜବରଦସ୍ତି ଦଖଲ କରି ଘର କରିବୁ। କିଏ ସେ ଆମର କ'ଣ କରିବ? କେଉଁ ପୋଲିସ ଆମର କ'ଣ କରିବ? ଆଉ ସିଏ ଆମକୁ ପୋଲିସ ଆଣିକି ବନ୍ଦ କରି ସେ ପୋଲିସ କ'ଣ କରିବ? ଆଉ ଆମେ ସେଠି ଜବରଦସ୍ତି କରିବୁ, ଯିଏ ଯିବ ତା ହାଣିକି ତା ମୁଣ୍ଡ ଗଡ଼େଇ ଦେମୁ। ଆଉ ପୋଲିସ ଆମର କ'ଣ କରିବ ଆମେ ଦେଖିମୁ। ଆମର ପାର୍ଟି ପାୱାର ଅଛି, ଆମେ ପାର୍ଟି ବଳରେ ଯାହା କିଛି କରିପାରିବୁ। ସିଏ କ'ଣ, ତାର ତ କେହି ନାହାନ୍ତି, ଏକୁଟିଆ ଆମେ ତ।
ଦେଖିବା ପାଇଁ ବାକି ରହିଲା, ମଙ୍ଗଳପୁର ପୋଲିସ ନ୍ୟାୟ ଦେଇ ଆସୁଥିବା ଶରତ ନାୟକଙ୍କୁ ନ୍ୟାୟ ଦେଉଛନ୍ତି କି ମାନଗୋବିନ୍ଦଙ୍କ ଅର୍ଥବଳ ଆଉ ସରକାରୀ କଳରେ ଚାପି ହେଉଛନ୍ତି। ଦଶରଥପୁର ଦରବାରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।